ବେଶୀ ଦହି ପକେଇଲିନି।
ଫାଷ୍ଟ କ'ଣ କଲ? ଫାଷ୍ଟ ବେଲ ବାହାର କରିଦେଲ।
ବେଲରେ ପାଣି ଚକଡ଼ି ବାହାର କଲି କରିକି, ତାପରେ ଛେନା, ଗୁଡ଼, କଦଳୀ, ନଡ଼ିଆ ମିକ୍ସ ହେଲା ସବୁ। ନଡ଼ିଆ, କାଜୁ ରହିଛି, ବୁନ୍ଦି ରହିଛି। ବେଶୀ ଗୁଡ଼ ପକେଇଲିନି, ଖଟା ଲାଗିବ ଯଦି। ଗୁଡ଼ ବେଶୀ ପକେଇଲିନି, ସବୁ ମିଠା ଖାଉନାହାନ୍ତି ନା।
ଚିନିଟା ମିଠା ଖାଉନାହାନ୍ତି, ଚିନିଟା।
ଏଇଟା ଦେଖିଲୁ, ଏତିକି ହେଇଯିବ ନା ସମସ୍ତଙ୍କୁ 5-6 ଗ୍ଲାସ୍। ହୁଁ, ଶୁଭୁନି ପଣାରେ ସମସ୍ତଙ୍କୁ ଦିଅନ୍ତି, ମିସ୍କୁ ଦିଅନ୍ତି।
କଣ ସେପଟେ ଉଠିକି ପାଣି
ତାଙ୍କ ସେପଟେ କି ଚାମଚଟା ଆଣିକି ପକେଇକି ରେଡି କରିବା ଭଲ।
ଦହି ପକାଅ।
ପକେଇବି।
ଦହି ଆଉ କଣ? ଦହି ନ ପକେଇଲେ ସେ କଣ ପଣା?
ଇଏ ଖାଲି ଦହି ଖାଇବାକୁ ପ୍ରସ୍ତୁତ ହେଇଗଲା।
ଦହି ପକେଇଲେ ଆଉ ଟିକେ ମିଠା ପକେଇବ।
ଏଇ ସବୁ ଫେର ଟିକେ ଟିକେ ଅଧିକ।
କାହିଁକିନା ବୁନ୍ଦିଆ ପକେଇବ ମିଠା ନେବ, ବୁନ୍ଦିଆ ପକେଇବ ନାଇଁ, ଗୁଡ଼ ପକେଇବା।
ନଡ଼ିଆ କରା ଯେ ଲସି ଭଳିଆ ତା ଉପରେ ପକେଇଦେବି ନୁହଁ। ଫେର ଗୋଟେ ନଡ଼ିଆ କରିଲି, ତମେ ପଳେଇଥିଲ।
ନଡ଼ିଆ ସବୁ ପକେଇ ଗୋଳେଇ ମତେ ଭଲ ଲାଗେ ଗୋଳେଇଲେ। ଉପରେ ପକେଇଲେ ସେ କଣ ଅଳ୍ପ ଟିକେ ଉପରେ ପକା, ଆଉ ବେଶୀ ଗୋଳେଇ।
ନା, ଆଉ ଟିକେ ପକେଇଦେ। ହଁ।
ଗୋଳେଇଲେ ଭଲ ଲାଗେନି?
ହଁ।
ତାହେଲେ ଆଉ ଟିକେ ଚିନି ପକେଇବା। ଦିନେ ଖାଇବା ମିଠା ହେଲା ହେଲା କଣ ହେଲା? ଆଜି ଗୋଟେ ଦିନ ମୁଁ ସବୁ ଖାଇଦଉଛି।
ଚିନି ଇଏ
ଏ ଗୁଡ଼ ଏଇଟା ସେଇ ଯୋଉ ଇଏ ଗୁଡ଼।
ଆଉ ସେଇଟା ତ ଇଏ
ଜାଗେରୀ ପାଉଡର।
ଜାଗେରୀ ପାଉଡର।
ଆଁ?
ଜାଗେରୀ ପାଉଡର।
ଆଉ ସେଇଟା ତ ଇଏଟା ପୁରା ଭଲ ନା ଆଉ। କିନ୍ତୁ ତ ସେ ଗୁଡ଼ ଆଉ କଣ?
ଭୋଗରେ ଗୁଡ଼ଟା ଗୋଟେ ଅଲଗା ଟାଇପର ଟେଷ୍ଟ।
ଟେଷ୍ଟ ବଢ଼େଇ ଦିଏ ନୁହଁ। ଏବେ ଲୋକ ସିନା ଗୁଡ଼ ଖାଉନାହାନ୍ତି, ଗୁଡ଼ ଖାଇକି ଆଗରୁ ଗୁଡ଼ ରୁଟି
କାଇଁ ଓ ଏବେ ରୋଗ ପାଇଁ ଲୋକ ପୁଣି ଗୁଡ଼ ଗୁଡ଼।
ଏବେ ରେଡି କରିଦେବା। ଆଜି ସରବତ ମିସ୍କୁ ନେଇକି ଆଗେ ଗ୍ଲାସ୍ ଦିଅ, ତାଙ୍କର ଉପାସ।
ଉପାସ କଣ ପାଇଁ?
ଫଟୋ ଉଠେଇବ। ହଁ।
ଉପାସ କାଇଁ?
ଏଠି ପାଣି ମିଶେଇବା, ବେଶୀ ପାଣି ଆଣିଲେ ଭଲ ଲାଗିବ।
ପାଣି ପାଣି ଅଳ୍ପ ଅଳ୍ପ ପିଇବା ଆଉ।
ଟେଷ୍ଟି। ମୁଁ କହିଲି ଏଇଟା ଆମ ବାପାଙ୍କୁ ଏଇ ଜିନିଷ ପସନ୍ଦ ନୁହଁ, ମୋ ପୁଅକୁ ବି ଏଇ ଜିନିଷ ପସନ୍ଦ। କରିବେନି ଖାଇବା, ମୋ ପୁଅ ଡିଟୋ ସେଇଆ, ପୁରା ବାପାଙ୍କ ଗୁଣ ପ୍ରାୟ ନେଇ ଆସି ଖାଇ।
ଚେରି ଥିଲେ ଭଲ ହେଇଥାନ୍ତା।
ହେଇଥିଲେ ଭଲ ହେଇଥାନ୍ତା। ମୁଁ ଭାବୁଥିଲି କହିଥାନ୍ତି, ମୁଁ କହିଲି ଆଣିବ ବୋଧେ ସେ ଆଇଡ଼ିଆ ଖର୍ଚ୍ଚ କରି। ଦୁଇ କ'ଣ ବେଶୀ କହିଲେ ଏଁ?
କନଫର୍ମ କଲନି, ତମେ ବୁଝିକି କହିବ।
ରାଗି।
ଭଲ କଥାବାର୍ତ୍ତା। ସେ ଯିଏ ଗଲା ତା ହଜବେଣ୍ଡ ବୋଧେ।
6 ନା 5 କ୍ଲାସ୍। ମିସ୍କୁ ଦେଇଦେବ ଗୋଟେ।
ଏତେ ଓଭର ଷ୍ଟାଇଲିଶ ନୁହଁ, ଯେମିତି ମାନେ ନର୍ମାଲ ନୁହଁ।
ସୁନ୍ଦରଟା ଦେଖି ଭଲ ଦେଖାଯିବ ଏମିତି କରିଦେଲେ।
ଠାକୁର ହାତୀ ରଖିଦିଅ ତୁମେ ପ୍ରଭୁ ତୁମେ।
ଏଇ ସେ ଟେବୁଲ।
ର ର ର, ମଝିରେ ଗୋଟେ ଥିବ ପାଞ୍ଚଟା।
କରିବି, କାଲି ପୁରୀ ଯିବାର ଅଛି।
ହଁ ଆଜ୍ଞା।